ଶ୍ରାବଣରେ ଡହ ଡହ ଖରା, ରାଜ୍ୟର କେଉଁଠି କେମିତି କାଁ ଭାଁ ବର୍ଷା, ଅନ୍ୟ ସବୁଠି ଶୁଖିଲା। ରାଜ୍ୟରେ ଏଯାଏ ବର୍ଷାର ପରିମାଣ 27% କମ୍ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଜୁଲାଇ 10 ତାରିଖ ମଧ୍ୟରେ ରାଜ୍ୟରେ 222.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 304.2 ମିଲିମିଟର। ଗତ 3 ଦିନ ଧରି ରାଜ୍ୟରେ ଦୃଷ୍ଟାନ୍ତମୂଳକ ଭାବରେ ବର୍ଷାର ପରିମାଣ କମିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏଯାଏ 9 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 2 ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚିନ୍ତାର କାରଣ ପାଲଟିଛି। ସେ ଭିତରୁ ଏଯାଏ ସ୍ୱାଭାବିକଠୁ 66% କମ୍ ବର୍ଷା ହୋଇଛି। ତେବେ ଆଗକୁ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠୁ 4 ଦିନ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 8ଟି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସ୍ୱଳ୍ପ ବୃଷ୍ଟିପାତକୁ ଆଖି ଆଗରେ ରଖି ରାଜ୍ୟ କୃଷି ବିଭାଗ ପକ୍ଷରୁ କଣ୍ଟିଜେନ୍ସି ପ୍ଲାନ୍ ହୋଇଛି। କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ, ସେଥିପାଇଁ ବିହନ ମହଜୁଦ ରଖାଯାଇଛି। ଅଣଧାନ ଫସଲ ବ୍ୟବସ୍ଥା ହେଉଛି। ପରିସ୍ଥିତି ଉପରେ ନଜର ରଖିବାକୁ ସବୁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ତ ମୌସୁମୀ ଋତୁରେ 1 ଜୁନରୁ ଆଜି ହେଉଛି ଆମର 10 ଜୁଲାଇ, ସେଥିରେ ଆମର ପାଖାପାଖି 222.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏହି ସମୟ ପରିଧି ମଧ୍ୟରେ ବର୍ଷା ହେବା କଥା 304.2 ମିଲିମିଟର, ଅର୍ଥାତ୍ ପାଖାପାଖି 27% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଆମର ସବୁଠୁ କମ୍ ପ୍ରତିଶତ ବର୍ଷା ଯେଉଁ ରେକର୍ଡ଼ କରାଯାଇଛି କଳାହାଣ୍ଡି ଜିଲ୍ଲାରେ, ପାଖାପାଖି ଆମର ବର୍ତ୍ତମାନ ରହୁଛି 66% କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଠିକି ପାଖାପାଖି 123.8 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। କିନ୍ତୁ ସବୁଠାରୁ କମ୍ ବର୍ଷା ଯଦି ଦେଖିବା, ଆମର ରାୟଗଡ଼ାରେ ହେଇଛି, ଯେଉଁଠିକି 113.5, ଯେଉଁଠିକି 57% ରେକର୍ଡ଼ ହେଇଛି। ଆମର ବର୍ତ୍ତମାନ ସମୟରେ 9 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି। ମାଲକାନଗିରି, କୋରାପୁଟ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଏଇ ଜିଲ୍ଲା ଗୁଡ଼ିକରେ ଆମର ଯେଉଁ ରହୁଛି ବର୍ଷା, ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି। ସବୁଠୁ ଅଧିକ, ସ୍ୱାଭାବିକ ଠାରୁ ଅଧିକ ବର୍ଷା କେବଳ ଦୁଇଟି ଜିଲ୍ଲାରେ, ଆମର ଝାରସୁଗୁଡ଼ା ଏବଂ ଦେବଗଡ଼ ରେକର୍ଡ଼ କରାଯାଇଛି। ତେବେ 40% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ବର୍ଷା ଯେଉଁ ରେକର୍ଡ଼ ହେଇଛି, ପାଖାପାଖି 11 ଜିଲ୍ଲା ରହିଛି। ଆମର ହାରାହାରି ନିଅଣ୍ଟିଆ ବର୍ତ୍ତମାନ ରହିଛି, ଯେଉଁଟାକି ନିଅଣ୍ଟିଆ ବର୍ଷା 18 ଜିଲ୍ଲାରେ ରେକର୍ଡ଼ ହେଇଛି, ଯେଉଁଥିରେ ଅତ୍ୟଧିକ ନିଅଣ୍ଟିଆ ଆମର କଳାହାଣ୍ଡି ରହୁଛି, ପାଖାପାଖି 19 ଜିଲ୍ଲାରେ, ଅର୍ଥାତ୍ ଆପଣଙ୍କର ନିଅଣ୍ଟିଆ ବର୍ଷା ରହୁଛି।
ସବୁବେଳେ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଥାଏ ଆଉ ଯେମିତି ତା ହିସାବରେ ଆମେ ଆଡ଼ଭାଇଜରୀ ବି ଦେଉ। ସୋ ଏବେ OUT ତରଫରେ ବି ଯେଉଁ ଏରିଆରେ ବର୍ଷା କମ୍ ଅଛି, ତାର ପାଇଁ ଗୋଟେ ସ୍ପେସିଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି କି କେଉଁ କିସମର ବିହନ ସେମାନେ ସେ ଏରିଆରେ ବ୍ୟବହାର କରିବେ, ସର୍ଟ ଡ୍ୟୁରେସନ୍ କେମିତି କରିବେ, ଆଣ୍ଡ ସେ ହିସାବରେ ପ୍ରି ପୋଜିସନିଂ ବି କରାହେଇଛି। ଆମେ ସବୁ ଏରିଆ ପାଇଁ short duration variety of paddy ରଖାହେଇଛି ସଫିସିଏଣ୍ଟ ମାତ୍ରାରେ। ତାପରେ ନନ୍ ପ୍ୟାଡି କ୍ରପ୍ସ ପାଇଁ ବି ଆମେ ଟାର୍ଗେଟେଡ଼ ରଖିଛୁ, ଯେମିତି ମିଲେଟ୍ ମିଶନ ତରଫରେ ଆମର ମିଲେଟ୍କୁ ପ୍ରମୋଟ୍ ଆମେ କରୁଛୁ, କ୍ରପ୍ ଡାଇଭର୍ସିଫିକେସନ୍ କରୁଛୁ। ଯେଉଁ ଜାଗାରେ କମ୍ ପାଣି ଥାଇକରି ବି କ୍ରପ୍ ହେଇପାରିବେ, ସେ ପ୍ରକାର ବି ବ୍ୟବସ୍ଥା ରଖାହେଇଛି।